ସୋମବାର ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏକାମ୍ର ବିଧାୟକ ବାବୁ ସିଂ ଏକାମ୍ର ପ୍ରକଳ୍ପ ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟର ତଦାରଖ କରିଛନ୍ତି। ପ୍ରଥମେ ସାନିଟୋରିୟମ ଛକ ନିକଟରେ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଏକାମ୍ର କ୍ଷେତ୍ରର ବିକାଶ ନିମନ୍ତେ ଏକାମ୍ର କ୍ଷେତ୍ର ପ୍ରକଳ୍ପ ଓ ଶ୍ରୀ ଲିଙ୍ଗରାଜ ମନ୍ଦିର ଉନ୍ନୟନ ନିମିତ୍ତ ପ୍ରକଳ୍ପକୁ ପରିଦର୍ଶନ କରିବା ସହ ଓ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଓ ବିଭାଗୀୟ ଅଧିକାରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରି କାର୍ଯ୍ୟର ସମୀକ୍ଷା କରିଥିଲେ ମନ୍ତ୍ରୀ।
ରାଜ୍ୟ ସରକାର ଏଇ ପ୍ରୋଜେକ୍ଟକୁ ଆରମ୍ଭ କରିଥିଲେ, ଆମର ଏକାମ୍ର ଅଞ୍ଚଳକୁ କେମିତି ଆମେ ସୁନ୍ଦର କରିପାରିବା, ଐତିହ୍ୟକୁ ଦୃଷ୍ଟିରେ ରଖିକି କେମିତି ଏଇ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ହେବ, ଏ ଦିଗରେ ଏ ପ୍ରୋଜେକ୍ଟର କାମ ଆରମ୍ଭ ହେଲା। ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନକୁ ଏ କାମ ତତ୍କାଳୀନ ରାଜ୍ୟ ସରକାର ଦେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏଇ ଯେ ପ୍ରୋଜେକ୍ଟ ଅଛି, ଏଟା ଜାନୁଆରୀ 2025, 18 ଜାନୁଆରୀ 2025 ସାରିବାର ଅଛି, କିନ୍ତୁ ଏ ପର୍ଯ୍ୟନ୍ତ କେବଳ 15% କାର୍ଯ୍ୟ ହେଇଛି। ଆମେ କିଛି ଦିନ ତଳେ ଆମର ଆଦରଣୀୟ MLA ଏକାମ୍ର ଅଞ୍ଚଳ, ମୁଁ, ଆମେ ସମସ୍ତେ ମିଶିକି OBCC ସହିତ ସମୀକ୍ଷା କରିଥିଲୁ। ଆଉ ଆଜି ଆମେ ଅନରେବଲ୍ ମିନିଷ୍ଟର ୱାର୍କ ସହିତ ଆମେ ସମସ୍ତେ ଏଠି ଆସିଲୁ, ଏକାଠି ହେଲୁ। ବର୍ତ୍ତମାନ ୟାକୁ ଆମେ କେମିତି ତ୍ୱରାନ୍ୱିତ କରିବୁ, କେଉଁ କେଉଁ ଜାଗାରେ ବ୍ୟବଧାନ ରହିଛି, କେଉଁ କେଉଁ ଜାଗାରେ ବାଧା ରହିଛି, 4 ଏକର ଜମି ଆକ୍ୱାୟାର କରିକି ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବାର ଅଛି। ଆଉ ଯେ 2 ଏକର ରହିଲା, ସେଟା ପରବର୍ତ୍ତୀ ସମୟରେ କରାଯିବ। ଏଇଟା ହିଁ ଆଜି BMC କମିଶନରକୁ କୁହାଗଲା, ତାଙ୍କୁ ନୋଡାଲ ଅଫିସର କରାଯାଇଛି। ଆଉ ଏଇଟା ବିରାଟ ପ୍ରୋଜେକ୍ଟ ଅଛି। ଆଉ ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି, ଏଇଟା କି ପ୍ରୋଜେକ୍ଟ ଆମର, ଏଇଟା ଶୀଘ୍ରାତି ଶୀଘ୍ର ଆମେ କରିବୁ।
ଏକାମ୍ର କ୍ଷେତ୍ର ଯୋଜନାରେ ପବିତ୍ର ବିନ୍ଦୁସାଗରଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିରର ଆଖପାଖ ଅଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଦ୍ୱାରା ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଦିଗରେ ଏହି ପ୍ରକଳ୍ପ ସଫଳ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଏହାପରେ ଏକାମ୍ର ଯୋଜନା ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟର ତଦାରଖ କରିବା ସହ ଯଥାଶୀଘ୍ର ଏହାକୁ ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ଦିର ଚତୁଃପାର୍ଶ୍ୱର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କ ସହ କଥା ହୋଇ ସ୍ଥାନୀୟ ସମସ୍ୟା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଥିଲେ ମନ୍ତ୍ରୀ। ମନ୍ଦିର ବ୍ୟତୀତ ଏହାର ଆଖପାଖ ଡ୍ରେନ୍ ସମସ୍ୟାର ତଦାରଖ କରି ତୁରନ୍ତ କାର୍ଯ୍ୟ ଶେଷ କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଥିଲେ।
ଲ୍ୟାଣ୍ଡ ଆକ୍ୱିଜିସନ୍ର ବିଶେଷ କିଛି ଇସ୍ୟୁ ଆଉ ନାହିଁ। ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରାୟତଃ ହେଇସାରିଥିଲା। ତେବେ ଯେଉଁ ଅଗ୍ରଗତି ଯେଉଁ ଗତିରେ ହେବା କଥା, ସେ ଗତି କେଉଁଠି ନା କେଉଁଠି ଧିମା ଲାଗୁଥିଲା। ସେଥିପାଇଁ ଆଜି ଆମେ କଥାବାର୍ତ୍ତା ହେଇଥିଲୁ ଆମର ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଆମର ଏ ଅଞ୍ଚଳର ବିଧାୟକ ବାବୁ ସିଂ ଏବଂ ଆମ ଅନ୍ୟ ଯେଉଁମାନେ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ଏକଥା ଅଭିଯୋଗ ବି ଥିଲା। ଏବଂ ସେ ଅଭିଯୋଗକୁ ଆଖି ଆଗରେ ରଖିକି ଆଜି ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ତିନି ଜଣ ଉପସ୍ଥିତ ଥାଇକି ଆଜି ଏ ପ୍ରକଳ୍ପର ଏକ ସମୀକ୍ଷା କରାଯାଉ ବୋଲି। ପ୍ରକଳ୍ପର ସମ୍ପୂର୍ଣ୍ଣ ସମୀକ୍ଷା ହେଲା। ସରକାରୀ ଅଧିକାରୀମାନେ ତାର ବାବଦରେ ଯେଉଁ ଯେଉଁ ସମସ୍ୟା ଅଛି, ତାକୁ ବିଶଦ ଭାବରେ ତାର ବର୍ଣ୍ଣନା ଦେଇଛନ୍ତି ଏବଂ ସମସ୍ୟା କେଉଁଠି କେଉଁଠି ଅଛି ସେ କଥା ବି ହେଇଛି। ଏବେ ଆମେ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା 4 ତାରିଖ ଦିନ ଗୋଟେ ବେଳକୁ ପୁଣି all departments, all stakeholders, including the contractor, ସମସ୍ତଙ୍କୁ ଆମେ ତାର ଆଉ ଗୋଟେ ସମୀକ୍ଷା ତାର ନେବୁ।
ଏକାମ୍ର କ୍ଷେତ୍ର ଭାବରେ ଜଣାଶୁଣା ପୁରୁଣା ଭୁବନେଶ୍ୱର ମାଳ ମାଳ ମନ୍ଦିର ସହ ପବିତ୍ର ପୁଷ୍କରଣୀ, ନିଆରା ପରମ୍ପରା ଓ ସଂସ୍କୃତି ଏବଂ ଐତିହ୍ୟ ସମ୍ପନ୍ନ ସହର। ସେଥିପାଇଁ ଆମେ ଏହି ଅଞ୍ଚଳର ଐତିହ୍ୟର ସୁରକ୍ଷା ଓ ପୁନରୁଦ୍ଧାର ପାଇଁ ଅବିରତ ଉଦ୍ୟମ କରି ଆସୁଛୁ, ଆଗକୁ ମଧ୍ୟ କରିବୁ ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଏହି ଅବସରରେ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର, ସୁଭାଷିନୀ ପୃଷ୍ଟି, ରଶ୍ମି ମହାପାତ୍ର, ସ୍ୱାଗତ ମହାପାତ୍ର, ତୃପ୍ତିମୟୀ ମକଦମ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ସରକାର ଆସିବା ଆଜିକି 83 ଦିନ ହେଇଛି। ପୂର୍ବ ସରକାରରେ ଲିଙ୍ଗରାଜ ଆଇନ ଯେଉଁ କରିଥିଲେ, ତାଙ୍କର ମୋତେ ଲାଗୁଛି ସେ ସରକାରର ଆଗ୍ରହ ନଥିଲା। ତରବରିଆ ଭାବେ କାଗଜକୁ ପ୍ରିପେୟାର କରିଥିଲେ, ଯେଉଁଟା କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଥିଲେ। ତା ଦେହରେ କେନ୍ଦ୍ର ସରକାର ଯେଉଁଠି ଯେଉଁଠି କରେକ୍ସନ୍ ହେବା ଦରକାର, ଚେଞ୍ଜେସ୍ ହେବା ଦରକାର, କରିକି ରାଜ୍ୟ ସରକାରଙ୍କ ପାଖକୁ ପଠାଇଥିଲେ। ରାଜ୍ୟ ସରକାର ସେ ପେପରକୁ ପଠାଇ ନଥିଲେ ବିଗତ ସରକାର। ଏ ସରକାର ଆସିଲା ପରେ ମୁଁ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା ହେଇଛି, ଲ ମିନିଷ୍ଟରଙ୍କ ସାଙ୍ଗେ କଥା ହେଇଛି। ସେ କଥାକୁ ଆମେ ତ୍ୱରାନ୍ୱିତ କରୁଛୁ। କେତେ ଶୀଘ୍ର ଆମ ସମସ୍ତଙ୍କର ଇଚ୍ଛା ଲିଙ୍ଗରାଜ ଆଇନ ଲାଗୁ ହେଉ। ମୋତେ ଲାଗୁଛି ନିଶ୍ଚିତ ଭାବେ ଅତି ଶୀଘ୍ର ସେ ଲାଇନ୍ ଲାଗୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।